ଅଂଶୁଘାତ କି କୋଭିଡ ବିଷୟରେ କୋଉ ବିଷୟରେ ଗୋଟେ ପଚାରିଲେ, ବାଇଟ୍ ନେଲେ। ତାପରେ ଆମର ଏଠି ଷ୍ଟାଫ୍ ମାନଙ୍କର ପର୍ସନାଲ ବିଷୟରେ ସବୁ ଆରମ୍ଭ କଲେ, ମାନେ ୟା ବିଷୟରେ, ତାକୁ କାହିଁକି ଏତେ ବର୍ଷ ହେଲାଣି, କାହିଁକି ତାକୁ ବଦଳି କରୁନାହାନ୍ତି।
ସାର୍, ପ୍ରଶ୍ନ ଉଠୁଛି।
ଶୁଣନ୍ତୁ। ହଁ।
ପର୍ସନାଲ ଜିନିଷ ସାର୍ ନୁହେଁ, କାହିଁକି?
ନା, ସେଇଟା ଅଲଗା ବେଳେ କହିବେ।
ନାଇଁ, ସାର୍ ଶୁଣନ୍ତୁ।
ଯୋଉ ବିଷୟରେ ପଚାରୁଛନ୍ତି।
Sir, let me clear. ଗୋଟିଏ ଜଣେ ଏଠି ଦୀର୍ଘ 13 ବର୍ଷ କି 14 ବର୍ଷ ହେଲା ଏଠି ରହିଲେଣି ଗୋଟିଏ ଦାୟିତ୍ୱ। ସେ କ'ଣ ହେଉଛି, ବର୍ତ୍ତମାନ ଯେତେ ନର୍ସିଂ ହୋମ୍ ଆପଣଙ୍କର ଅଛି, ସେ ନର୍ସିଂ ହୋମ୍ ଗାଇଡ଼ଲାଇନକୁ ଉଲ୍ଲଂଘନ କରିକି ସେମାନେ ବର୍ତ୍ତମାନ ଚଳେଇଛନ୍ତି ଏବଂ ବ୍ୟାପକ ପଇସା ପତ୍ର ସେ ଦେଉଛନ୍ତି ଏଇ ଅଫିସକୁ, ଯାହା ଆଲିଗେସନ୍ ଆସୁଛି। ଆମେ ମଧ୍ୟ ନ୍ୟୁଜ୍ ମଧ୍ୟ କରିଛୁ। ଗୋଟିଏ ଲୋକ ଗୋଟିଏ ପୋଷ୍ଟରେ 11 ବର୍ଷ 13 ବର୍ଷ ଧରି ରହିବା କେତେ ଦୂର ଯୁକ୍ତିଯୁକ୍ତ? ସେଇଟା ଏଠି ପର୍ସନାଲ ମ୍ୟାଟର ନୁହେଁ ଏଠି ସାର୍।
ଆପଣ ପଚାରିବେ, ଆପଣଙ୍କ ପର୍ସନାଲ ସେଟା ନୁହେଁ।
ସେଇଟା ମୁଁ ଶୁଣନ୍ତୁ, ସେଇଟା ମୁଁ ଉତ୍ତର ଦେଇପାରେ, ନ ଦେଇପାରେ।
ସେଟା ଅଫିସିଆଲ। ଅଲଗା ଜିନିଷ। ଆପଣ ପର୍ସନାଲ କ'ଣ କେମିତି ସାର୍?
ମୁଁ ସେଇଆ ଉତ୍ତର ଦେଲି।
ପର୍ସନାଲ ଡେଫିନେସନ କୁହନ୍ତୁ ସାର୍। What is personal? ଆମକୁ ସାର୍ ଟିକେ ଟିକେ ସାର୍ କୁହନ୍ତୁ। ସାର୍ ଆପଣ ନାଇଁ, ରୁହ, ରୁହ ଟିକେ।
ମାନେ କ'ଣ?
କ'ଣ ସାର୍ କହୁଛି ଯାହା
ଦେଖିବା କ'ଣ।
ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି, ଆପଣ ଦେଖିଲେ?
ହଁ, ଆମର ଜଣେ ସାମ୍ବାଦିକ ଭାଇ ଦୀପେଶ ଭାଇ, ଆମର ନନ୍ଦିଘୋଷ ଟିଭିର, ସେ ପରଦିନ ଆସିଥିଲେ ସିଡିଏମ୍ଙ୍କ ଅଫିସକୁ କ'ଣ ଗୋଟେ ଇଣ୍ଟରଭ୍ୟୁ ପାଇଁ। ସିଡିଏମ୍ଓ ତାଙ୍କୁ ଅଶୋଭନୀୟ ଭାବରେ ଯେଉଁ ବ୍ୟବହାର କଲେ, ସେ ସେଥିରେ ଟିକେ ମନ ଦୁଃଖ କଲେ କରିକି ଆମର ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଜଣେଇଲେ। ଆମେ ସେ ଭାବରେ ଆସିଥିଲୁ ଏଠିକି। ଆସିଲା ପରେ ପ୍ରଥମେ ଗେଟ୍ ବନ୍ଦ ଥିଲା। ତାପରେ ସାମ୍ବାଦିକ ଭାଇମାନେ ମୋର ବସିଲେ ଏଠି। ତାପରେ ସିଡିଏମ୍ଓ କୁଆଡ଼େ ଯାଇଥିଲେ, ତାଙ୍କ ଖବର ପାଇକି ଆସିଲେ। ଆସିଲା ପରେ ଆମକୁ ଡାକିକି ନେଇକି ଗଲେ ଭିତରକୁ। ଭିତରେ ବସିକି କଥା ହେଲା ପରେ ଯାହା ଜଣାପଡ଼ିଲା, ସିଡିଏମ୍ଓ ଏହାର ସମାଧାନ ରାସ୍ତାକୁ ବାଛିଲେ ନାହିଁ। ସିଏ ତାଙ୍କର ସବୁ କଥା ତାଙ୍କ ବାଟରେ କହିଚାଲିଲେ ଯେ ସରକାର ଏମିତି ଚାଲିଛି, ସବୁ ଜାଗାରେ କେଉଁ ଜାଗାରେ ଲେଖା ହେଇନି ଗୋଟେ କର୍ମଚାରୀ 12 ବର୍ଷ 15 ବର୍ଷ ରହିଲେ ତାକୁ ବଦଳି କରାଯିବ ବୋଲି। କେଉଁଠି 20 ବର୍ଷ ରହୁଛନ୍ତି, କେଉଁଠି 25 ବର୍ଷ ରହୁଛନ୍ତି। ସେ ନିଜେ ନିଜେ କହିଚାଲିଲେ ଏମିତି କେଉଁଠି କିଛି ଲେଖାଯାଇନାହିଁ।
ଆଜ୍ଞା, ଗୋଟେ ଜଣେ ସରକାରୀ କର୍ମଚାରୀ ଏଭଳି ସରକାରଙ୍କ ବିରୁଦ୍ଧରେ ମାନେ ଆଲିଗେସନ ଲଗେଇବେ, ଆପଣ କେମିତି କଣ?
ନାଇଁ, ଆମେ ତାପରେ ତାଙ୍କୁ ପଚରାଗଲା ଯେ ଆପଣ ତାହେଲେ 10ଟା ଜାଗା କାହିଁ ବୁଲିକି ଆସିବେ? ଆପଣ 2 ବର୍ଷ, 2.5 ବର୍ଷ, 3 ବର୍ଷରେ କାହିଁ ବଦଳିବେ? ନା ଆଜ୍ଞା, ସେମିତି ହେଉଛି ଆଜ୍ଞା, ସରକାର ଏମିତି ଚାଲିଛି। ଆଉ ତେଣୁ ସେ ସବୁ ଯାକ ସରକାରଙ୍କ ଉପରେ ଛାଡ଼ିଦେଲେ। ସରକାର ଏମିତି ଚାଲିଛି, ଆମେ ବି ଏମିତି ଚାଲିବୁ ବୋଲି ସେ ତାଙ୍କର ଭାଷା ହେଉଛି ସେଇଟା।
ସମସ୍ତେ ଟିକେ ଶୁଣି ନିଅନ୍ତୁ। ଯଦି ତାର ମୁଁ ସେ କ୍ୱେଶ୍ଚନକୁ ଛାଡ଼ିକି ଯଦି ଆପଣଙ୍କର ଇଏ ଶୁଣନ୍ତୁ, ମୁଁ ଆର କହିଦେଉଛି ମୁଁ କ'ଣ ପାଇଁ ଇଏ ନ୍ୟୁଜ୍ଟିକୁ କରାଗଲା। ଇଏ ନ୍ୟୁଜ୍ଟି କରିବା ଉଦ୍ଦେଶ୍ୟ ଥିଲା ଯେ ସିଡିଏମଓ କାର୍ଯ୍ୟାଳୟରେ not only one person, sir କହିଛନ୍ତି ଯେ ସେଇଭଳି ଆହୁରି ଅନେକ ଲୋକ ସିଡିଏମଓ କାର୍ଯ୍ୟାଳୟରେ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଅଜିତ ମହାରଣା।
ସେ ଲୋକ ଅଜିତ ମହାରଣା ହୋଇଛି ଅଜିତ ମହାରଣା।
କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର।
ସରକାରୀ କର୍ମଚାରୀ।
ହଁ।
ସିଡିଏମ ଅଫିସ।
ହଁ।
ପର୍ସନାଲ କ'ଣ ହେଲା?
ସାର୍, ଭାଇ, ସେଇଟା ସାର୍
ମୋ ବନ୍ଧୁ କି?
ଜଣଙ୍କ ବିଷୟରେ
ସାର୍ ଟିକେ ମୁଁ ସାର୍ କ୍ଲିୟର କରିଦଉଛି। ଅଜିତ ମହାରଣା ତାଙ୍କ ଭାଇ କି ତାଙ୍କର ବ୍ୟକ୍ତିଗତ ସମ୍ପୃକ୍ତି ଅଛି।
ସେଇଟା ମୁଁ ଜାଣିନି, ମୁଁ ତାଙ୍କ ନାଇଁ, ଜଣଙ୍କ ବିଷୟରେ ତା ଭିତରେ ସେଇ ଯୋଉ ଷ୍ଟାଫ ଏତେ ବର୍ଷ ରହିଲାଣି, କାହିଁକି କିଛି
ଆଉ ସାର୍ ପର୍ସନାଲ ଆପଣ କେମିତି କହୁଛନ୍ତି? ରୁହ, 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 ରୁହ।
ନ୍ୟୁଜଟା ସେଇଟା ୟା ପରେ କରିବେ, ତା ସାଙ୍ଗରେ ମିଶେଇକି କରିବେ।
ନାଇଁ ସାର୍, ମୁଁ ଟିକେ ଆପଣଙ୍କୁ ଇଣ୍ଟରଫିୟର କରିବାକୁ ଚାହୁଁଛି। ଆପଣ ଯେତେବେଳେ ଆମ କଲେକ୍ଟରଙ୍କ ପାଖକୁ ଯାଉଛନ୍ତି, ଡିସିପିଙ୍କ ପାଖକୁ ଯାଉଛନ୍ତି, ସେମାନେ ଯେତେବେଳେ ପ୍ରେସ୍ ମିଟ୍ରେ ଆମକୁ ଡାକୁଛନ୍ତି, ବନ୍ଧୁକ ରଖୁଛନ୍ତି।
ସିଡିଏମ୍ ଭେଟିଲେ, କ'ଣ ହେଲା ଆଲୋଚନା?
ଆମର ଯିଏ ନନ୍ଦିଘୋଷର ଯିଏ କଟକ ମୁଖ୍ୟ ଅଛନ୍ତି ଦୀପେଶ ମହାପାତ୍ର, ସେ ଏକ ସମ୍ବାଦ ପ୍ରସାରଣ କରିବା ପାଇଁ ସେ ତା'ର କିଛି ତଥ୍ୟ ଆଜି ଆସିଥିଲେ ସିଡିଏମ୍କୁ ପଚାରିବା ପାଇଁ ଆସିଥିଲେ। ସେଦିନ ଆସିଥିଲେ, ଗତ ବୋଧହୁଏ ମଙ୍ଗଳବାର ଦିନ ଆସିଥିଲେ। ସେ ସିଡିଏମ୍ଓ ଅଫିସରେ କିଛି ଅବ୍ୟବସ୍ଥା ଉପରେ ସେ ଆସିଥିଲେ କିଛି ତଥ୍ୟ ଇଏ କରିବା ପାଇଁ, କିନ୍ତୁ ସିଡିଏମ୍ଓ ତାଙ୍କୁ ଭୀଷଣ ଦୁର୍ବ୍ୟବହାର କରିଥିଲେ। ସେ ବିଷୟରେ କିଛି ନ କହିକିରି ତାଙ୍କୁ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଥିଲେ, ଦୁର୍ବ୍ୟବହାର କରିଥିଲେ, ଯେଉଁଟାକି ସାମ୍ବାଦିକମାନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଦୀପେଶଙ୍କ ଠାରୁ ଶୁଣିବା ପରେ ସବୁ ସାମ୍ବାଦିକମାନେ ଆଜି ଏକାଠି ହେଇଥିଲେ। କାହିଁକି ସେ ଦୁର୍ବ୍ୟବହାର କଲେ ତାଙ୍କୁ ପଚାରିବା ପାଇଁ ଆଜି ଏକାଠି ହେବା ବେଳକୁ ପୁଲିସକୁ ଖବର ଦିଆଗଲା ଯେ ଏଠି ଗଣ୍ଡଗୋଳ ହେବାର ଆଶଙ୍କା ଅଛି। ସେମାନେ ପୁଲିସ ମଧ୍ୟ ଆସି ଏଠାରେ ପହଞ୍ଚିଥିଲେ। ଯେ ଏଠି ଗଣ୍ଡଗୋଳ ହେବାର କୌଣସି ଚାନ୍ସ ନଥିଲା, କାହିଁକିନା ସାମ୍ବାଦିକମାନେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆସିଥିଲେ ତାଙ୍କୁ ପଚାରିବା ପାଇଁ। କିନ୍ତୁ ଭାରତ ପରି ଗଣତାନ୍ତ୍ରିକ ରାଷ୍ଟ୍ରରେ ପୁଲିସକୁ ଡକାଇବା ଏଇଟା ନିଶ୍ଚିତ ଗୋଟେ ପରିପନ୍ଥୀ ଇଏ। କିନ୍ତୁ ପୁଲିସ ଭାଇଙ୍କର ସାହାଯ୍ୟ ସହଯୋଗ ଆମେ ସବୁଥିରେ ପାଉଛୁ, ସମ୍ବାଦ ପରିବେଷଣ ଆରମ୍ଭ କରି। ଏହାପରେ ଯେତେବେଳେ ବହୁ ବିଳମ୍ବରେ ସିଡିଏମ୍ଓ ଆସିଲେ, ତାଙ୍କୁ ପଚାରିବାକୁ ଯିବାବେଳେ ସିଡିଏମ୍ଓ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି।
ଏବଂ ସେ ଏହି ଅଭିଯୋଗକୁ ପୁରା ଅସ୍ୱୀକାର କରିଛନ୍ତି। ସେ ଦୁର୍ବ୍ୟବହାର କରିନାହାନ୍ତି ବୋଲି କହିଛନ୍ତି। କିନ୍ତୁ ଏଠି ଅନେକ ସାମ୍ବାଦିକ ସିଡିଏମଓ ଅଫିସର ଯେଉଁ ଅବ୍ୟବସ୍ଥା ବିଷୟରେ ପଚାରିବାକୁ ଆସିଛନ୍ତି ଏବଂ ସିଡିଏମଓ ଅଫିସର ଅବ୍ୟବସ୍ଥା ବିଷୟରେ ବହୁ ଖବରକାଗଜରେ ସମ୍ବାଦ ପରିବେଷଣ ହୋଇଛି। ଜଣେ ଜଣେ ଏଠି 10 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଜାଗାରେ ରହି, ପଦବୀରେ ରହି, ଗୋଟିଏ ପଦବୀରେ ରହି 10 ବର୍ଷରୁ ଉର୍ଦ୍ଧ୍ୱ ରହିକରି ସେ ବ୍ୟାପକ ଦୁର୍ନୀତି କରୁଛନ୍ତି, ଏଭଳି ଗୁରୁତର ଅଭିଯୋଗ ମଧ୍ୟ ହେଇଛି। କିନ୍ତୁ ସିଡିଏମଓ ଏହାର କିଛି ପ୍ରତିକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସିଡିଏମଓ ପରେ ସିଡିଏମଓ ବଦଳିଛନ୍ତି, କିନ୍ତୁ ଏହାର କେହି ପ୍ରତିକାର କରିନାହାନ୍ତି। ସିଡିଏମଓ ଅଫିସରେ ସରକାରୀ ନିୟମ, ସରକାର ଚାହୁଁଛନ୍ତି ସଂସ୍କାର ଆଣିବା ପାଇଁ, ସ୍ୱଚ୍ଛତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସିଡିଏମଓ ଅଫିସରେ ବଦଳି ନିୟମଟା ଏଠି ଉଲ୍ଲଙ୍ଘନ ହେଇଛି। ଦୀର୍ଘ 11 ବର୍ଷ ଧରି ଲୋକ ଏଠି କାମ କରୁଛନ୍ତି। ଏପରି ଅନେକ ଲୋକ ଯେଉଁକି 6 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, 3 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି କି କାମ କଲେଣି। ଯେଉଁମାନେ ନିୟମ ଉଲ୍ଲଙ୍ଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ସିଡିଏମ୍ଓଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
କଥା ହେଲା ମଧ୍ୟ ଆପଣ ବ୍ୟକ୍ତିଗତ କଲେଜ ଲାଇସେନ୍ସ ପାଇଁ ପଇସା ନେଉଛନ୍ତି।
ଅଭିଯୋଗ ହେଉଛି, ଲାଇସେନ୍ସ ପାଇଁ ମଧ୍ୟ, ଯେଉଁ ନର୍ସିଂହୋମର ଲାଇସେନ୍ସ ଦେବା ପାଇଁ ମଧ୍ୟ ପଇସା ମଗାଯାଉଛି ସିଡିଏମ୍ ଅଫିସରେ, ଏଭଳି ଗୁରୁତର ଅଭିଯୋଗ ହେଉଛି। ସେମାନେ ଭୟରେ ଆମକୁ କହୁଛନ୍ତି, କିନ୍ତୁ କୌଣସି ଲିଖିତ ଦେଉନାହାନ୍ତି। କାରଣ ଲିଖିତ ଦେଲେ, ସମ୍ବାଦପତ୍ରରେ ବାହାରିଲେ ସେ ନିଶ୍ଚିତ ଭାବରେ ତାଙ୍କର ନର୍ସିଂହୋମକୁ ତାଲା ପକାଇଦେବେ। ଏଭଳି ଅଭିଯୋଗ ମଧ୍ୟ ସିଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହାପରେ ଜିଲ୍ଲାପାଳଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଉଛି ଏ ଅବ୍ୟବସ୍ଥା ବିଷୟରେ।